ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଡିଏଫ୍ଓ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ସୁଶାନ୍ତ କୁମାର ଜେନାଙ୍କ ସମେତ ଚାନ୍ଦିପୁର, ନୀଳଗିରି, କୁଲଡିହା ଓ ଔପଦା ବନ ବିଭାଗର ରେଞ୍ଜର ଏବଂ ଫରେଷ୍ଟର ପହଞ୍ଚି ଗାଁ ମାର୍କଣା ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ସେଠାରୁ ବହୁ ମୂଲ୍ୟବାନ କାଠ, ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରିଥିଲେ। ପରେ ସେହି କରତକଳ ପରିସରରୁ ଜଣେ ଯୁବକଙ୍କୁ ବନ ବିଭାଗର କର୍ମଚାରୀମାନେ ଅଟକ ରଖିଥିବା ଜଣାପଡ଼ିଛି। ସେହିପରି ସାହୁଖୋର୍ଦ୍ଧାଠାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ବହୁ ମୂଲ୍ୟବାନ କାଠ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ଏହି ଦୁଇଟି କରତକଳ ଉପରେ ବନ ବିଭାଗ ଚଢ଼ାଉ କରି ବାହା ବାହା ନେଉଥିଲା ବେଳେ ସିମୁଳିଆରେ ଅନ୍ୟ ବେଆଇନ କରତକଳ ଉପରେ କେବେ ଚଢ଼ାଉ କରିବ, ତାକୁ ହିଁ ଅପେକ୍ଷା।
ଦୁଇ ଜାଗାରେ ହେଉଛି, ଗୋଟେ ମାର୍କୋଣା, ଗୋଟେ ବରି, ଦୁଇ ଜାଗାରେ ଚାଲୁ ରହିଛି।
କେତେ?
ଆନୁମାନିକ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ତାର
କାହା ନିର୍ଦ୍ଦେଶରେ ସାର୍ ଆଜି ଚାଲିଛି?
ନିର୍ଦ୍ଦେଶ ଡିଏଫ୍ଓଙ୍କ ନିର୍ଦ୍ଦେଶ, ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଜବତ ଚାଲି ରହିଛି।
ଗିରଫ ଅଟକ ହେଇଛନ୍ତି ସାର୍?
ହଁ, ଜଣେ ଲୋକ ମାର୍କୋଣା ସମିଲ କ୍ୟାମ୍ପସରୁ ଅଟକ ଅଛି।
ଅଭିଯାନ ତ ସମଗ୍ର ବାଲେଶ୍ୱରରେ ଚାଲିଛି। ଆମ ଖବରରେ ପାଉଥିବେ କି ସବୁ ଜାଗାରେ ଯେତିକି ଇଲିଗାଲ ସମିଲ ଅଛି ତାକୁ ଉଠା ହେଉଛି। ସେହିପରି ୟାକୁ ଗୋଟେ ପର୍ଯ୍ୟାୟ ବେସିସ୍ରେ ଆମ ପାଖରେ କିଛି ବିଶେଷ ସୂତ୍ରରୁ ଖବର ଥିଲା। ଚାନ୍ଦିପୁର ରେଞ୍ଜ ଅଫିସରଙ୍କ ସହାୟତାରେ ଆମେ ତାଙ୍କ ସାଙ୍ଗରେ ମିଶି ଆମ ଷ୍ଟାଫ୍ ସମୂହ ରୂପରେ ଆସି ଦୁଇଟି ଜାଗାରେ କରତକଳ ରେଡ୍ କରାହେଇଛି।
କୋଉଠି କୋଉଠି ହେଇଛି ଆଉ ସାର୍, କେତେ ପରିମାଣରେ?
ପରିମାଣର ମୂଲ୍ୟାଂଶ ଆଉ ତାର ଭ୍ୟାଲୁଏସନ୍ ଏବେ ଆମେ କହିପାରିବୁ ନାହିଁ। ଆଉ ଦୁଇଟି ଜାଗାରେ ହେଇଛି, ତ ସିମୁଳିଆ ଥାନା ପାଖରେ, ବରି ଗାଁ ପାଖରେ ଦୁଇଟି ଜାଗାରେ ହେଇଛି।